ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 72,413 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,153 ଜଣ କୃତକାର୍ଯ୍ୟ। ପ୍ରଶ୍ନପତ୍ର ଅନିୟମିତତା ଓ ବଡ଼ ଧରଣର ସ୍କାମ୍ ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁନଃ କରାଯାଇଥିଲା ପରୀକ୍ଷା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଧରାପଡ଼ିଲେ ଦୁଇ ବନ୍ଧୁକ ବେପାରୀ। କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅପରେସନ। ଗୋଟିଏ କାର୍ବାଇନ୍ ସମେତ 5 ମାଉଜର, 9ଟି ଅଫୁଟା ଗୁଳି ଓ ମୋବାଇଲ ଜବତ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ସଲଙ୍ଗାବୁଡ଼ରୁ ଆସିଲା ଅଭାବନୀୟ ଦୃଶ୍ୟ। ଉଠୁଛି ପ୍ରଶ୍ନ, ଆଉ କେତେଦିନ ଖଟିଆରେ ବୁହା ହେବେ ରୋଗୀ? ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ 1500 କ୍ୟାମେରା ସାହାଯ୍ୟରେ କରାଯିବ ବାଘ ଗଣନା। ପ୍ରକ୍ରିୟାରେ 103ଟି ତାଲିମପ୍ରାପ୍ତ ଗ୍ରୁପ୍ ନିୟୋଜିତ। ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା। ଡିସେମ୍ବର 1ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣନା। ଓଡ଼ିଶାରେ ବଢ଼ିବ ଭାରତୀୟ ତଟରକ୍ଷୀ ବାହିନୀର କଳେବର। ଧାମରାରେ ହେବ ନୂଆ ଷ୍ଟେସନ। ଗୋପାଳପୁର ଓ ଧାମରାରେ ହେବ ସ୍ୱତନ୍ତ୍ର jetty. Coast guard IG Iqbal Singh ଚୌହାନଙ୍କ ସୂଚନା। ରାଜ୍ୟ ସରକାରଙ୍କ ସହ ହୋଇଛି ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଓଟିଇଟି ପରୀକ୍ଷା ଫଳ। ପ୍ରଶ୍ନପତ୍ର ଅନିୟମିତତା ଏବଂ ବଡ଼ ଧରଣର ସ୍କାମ୍ ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ପରେ ପୁନଃ ପରୀକ୍ଷା କରାଯାଇଥିଲା, ଯାହାର ଫଳ ଆଜି ପ୍ରକାଶ ପାଇଛି। ମୋଟ 75,403 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ। ସେଥିରୁ 72,413 ଜଣ ପରୀକ୍ଷା ଦେଇଥିଲେ। ଆଉ 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି।
75,403 ଜଣ ଆମର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 48,153 ଜଣ ପାସ୍ କରିଛନ୍ତି, ଯାହା ହେଉଛି 66.50%। ଯଦି ଆମେ ପେପର ୱାଇଜ୍ କହିବା, ଦେବାଶିଷ ବାବୁ, ପ୍ରଥମ ଫାଷ୍ଟ ପେପରରେ 29,004 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ଆପିୟର କରିଥିଲେ 27,533, ଆଉ ତା ଭିତରୁ 27,000ରୁ ପାସ୍ କରିଛନ୍ତି 12,988 ଜଣ, ଯାହାକି 47.17। ସେମିତି ଆମର ଯେଉଁ ପତ୍ର 2 ଥିଲା ବା ପେପର 2, ସେଥିରେ 46,399 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା କିନ୍ତୁ ଆପିୟର କରିଥିଲେ 44,880 ଜଣ। ସେ 44,880 ଜଣରୁ 35,135 ଜଣ କ୍ୱାଲିଫାଇ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 78 ବା 78.35। ସେହିପରି ଟୋଟାଲ ଆମେ ଯଦି କରିବା, ଟୋଟାଲ 75,403 ଜଣ ପିଲା ବା ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ଦେଇଥିଲେ, ଆପିୟର କରିଥିଲେ 72,413। ସେ 72,413ରୁ 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପରସେଣ୍ଟେଜ ବା ଦଶମିକ ହେଉଛି 66.50।
ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଧରାପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଲା କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ବଡ଼ ଧରଣର ଅପରେସନରେ ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ କାବୁ କରିବାକୁ ସଫଳ ହୋଇଛି ପୁଲିସ। ଅପରାଧୀଙ୍କ ନିକଟରୁ ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଜବତ ହୋଇଛି। ସେମାନଙ୍କ ମୋବାଇଲ ସମେତ 9ଟି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ସଳଙ୍ଗାବୁଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ବୁଧରାମ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫୋନ୍ କରିବାରୁ ଆମ୍ବୁଲାନ୍ସ ମଧ୍ୟ ଆସିଲା। ଖରାପ ରାସ୍ତା ପାଇଁ ବୁଧରାମଙ୍କ ଘର ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ବୁଧରାମକୁ ଖଟିଆରେ 500 ମିଟର ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଖଟିଆରେ ବୁହା ହେବେ ରୋଗୀ? କାହିଁକି ରାସ୍ତାଟିଏ ପାଇଁ ହନ୍ତସନ୍ତ ହେବେ ଲୋକେ? ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଚନ୍ଦକାରୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଘୁଣ୍ଟୁଣି ବନାଞ୍ଚଳର ସୁବାସୀ ସୁନିଆ ମୁହଁ ଜଙ୍ଗଲରେ ବୁଲୁଛନ୍ତି ଏହି ହାତୀପଲ। ବନ ବିଭାଗ ଏହି ହାତୀପଲଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥ ଉପରେ ନଜର ରଖାଯାଇଛି। ଅନ୍ୟପଟେ ଚାଷ ଜମି ମୁହାଁ ହୋଇଛନ୍ତି ହାତୀ, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଜମିରେ ଧାନ ପାଚିଛି, ଅମଳ ଅପେକ୍ଷାରେ ରହିଛି। ସେହିଭଳି ଶଙ୍ଖ ପୋଲ ଓର୍ଦା ଭୋଗୁଆ ଜଙ୍ଗଲରୁ 27 ଟିକିଆ ହାତୀପଲ କପିଳାସ ଜଙ୍ଗଲରୁ ଆସୁଛନ୍ତି, ଯାହାକୁ ନେଇ ଫସଲ ଉଜୁଡ଼ି ଯିବାର ଭୟ ଚାଷୀଙ୍କୁ ଘାରିଛି।
ଅନ୍ୟପଟେ ଚାଷ ଜମିକୁ ଯେପରି ହାତୀ ନ ଯିବେ ସେଥିପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଚାଲିଛି ବାଘ ଗଣନା। ଆଜିଠାରୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହି ବାଘ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ଗଣନା ଆଜିଠୁ ଆରମ୍ଭ ହୋଇ ଆସନ୍ତା 22 ତାରିଖ ଯାଏଁ ଚାଲିବ। ଏଥିପାଇଁ 1500 କ୍ୟାମେରା ସାହାଯ୍ୟରେ କରାଯାଉଛି ବାଘ ଗଣନା। ଏହି ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 103ଟି ତାଲିମପ୍ରାପ୍ତ ଗ୍ରୁପ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଗଣନା ଡିସେମ୍ବର 1ଠାରୁ ଆରମ୍ଭ ହେବାକୁ ସ୍ଥିର ହୋଇଛି। ମନ୍ଦିରରୁ ମୂର୍ତ୍ତି ଚୋରି। ଗଞ୍ଜାମ ନାରାୟଣପାଟଣା ନାରାୟଣ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଭଳି ଅନେକ ଦେବାଦେବୀଙ୍କ ମୂର୍ତ୍ତି ଚୋରି ହୋଇଛି, ଯାହାର ମୂଲ୍ୟ 1 କୋଟି ହେବ ବୋଲି ଅନୁମାନ କରାଯାଉଛି। ମନ୍ଦିରରେ ଶହ ଶହ ବର୍ଷ ଧରି ପୂଜା ପାଉଥିଲେ ଅଷ୍ଟଧାତୁ ଏବଂ ପିତ୍ତଳରେ ନିର୍ମିତ ବହୁ ଦେବାଦେବୀ। ଆଜି ସକାଳୁ ମନ୍ଦିରର କବାଟ ତାଲା ଭଙ୍ଗା ଯାଇଥିବା ସହ ବହୁମୂଲ୍ୟ ମୂର୍ତ୍ତିଗୁଡ଼ିକ ଚୋରି ହୋଇଯାଇଥିବା ପୂଜକ ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ଗୋଟିଏ ଜେସିବି, 4ଟି ବାଲି ବୋଝେଇ ହାଇୱା ଜବତ। ଆନନ୍ଦପୁର କୁସେଇ ନଦୀର ଭାଟିସିରା ଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ ବାଲି ମାଫିଆମାନେ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଖଣି ବିଭାଗ ରାତି ଅଧିଆ ଚଢ଼ାଉ କରିଥିଲେ। ଜବତ ଗାଡ଼ିଗୁଡ଼ିକୁ ଘସିପୁରା ଥାନାର ଜିମା ଦେଇ ଅଧିକ ତଦନ୍ତ ଚଳାଇଛି ଖଣି ବିଭାଗ। ସେହିପରି ନନ୍ଦୀପଦା ଥାନା ଷଡ଼ଙ୍ଗ ନିକଟରୁ 3ଟି ବାଲି ବୋଝେଇ ହାଇୱାକୁ ଜବତ କରି ନନ୍ଦୀପଦା ପୋଲିସ ଜିମା ଦେଇଛି ଖଣି ବିଭାଗ। 55 ଗୋରୁଙ୍କୁ ଉଦ୍ଧାର କଲା କେନ୍ଦୁଝର ପୁଲିସର special squad. Keonjhar police special squad ଚଢ଼ାଉ କରି ଗୋରୁ ସମେତ 3 ଜଣଙ୍କୁ ଅଟକ ରଖିଛି। ଆନନ୍ଦପୁର ଅଞ୍ଚଳରୁ ବେଆଇନ ଗୋଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶାଳବଣୀ ଛକଠାରୁ ମୟୂରଭଞ୍ଜ ଯିବା ରାସ୍ତାର ବାରୁଆଁ ଛକ ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଟିମ୍। ଗଞ୍ଜାମରୁ ଆନ୍ଧ୍ର ବେଧଡ଼କ ଭାବେ ହେଉଛି ଗାଈ ମଇଁଷି ଚାଲାଣ। ପ୍ରତ୍ୟେକ ଦିନ ଗଞ୍ଜାମ ବ୍ଲକ ହୁମା ଅଞ୍ଚଳରୁ ମଇଁଷି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ପୁଣି ଏକ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଛତ୍ରପୁର ଥାନାର ଜିମା ଦେଇଛନ୍ତି ଗୋସେବକ ଦଳ। ହୁମାଠାରୁ ବ୍ରହ୍ମପୁର ହଳଦିଆ ପଦର ଚାଲାଣ କରାଯାଇ ସେଠାରୁ ଆନ୍ଧ୍ର ପଠାଯାଉଥିବା ଜଣାଇଛନ୍ତି ଗାଡ଼ିର ଡ୍ରାଇଭର। ପୁଣି 4ଟି ପିକଅପ୍ ଭ୍ୟାନ୍ରେ ଏଭଳି ଗାଈ ମଇଁଷି ଚାଲାଣ ହେଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସେଥିରୁ 10ଟି ମଇଁଷି ଉଦ୍ଧାର ହୋଇଛି। ଏହି ଚାଲାଣ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ସବୁର ତଦନ୍ତ କରୁଛି ପୋଲିସ। ଗଞ୍ଜାମ ବ୍ଲକ ସିଦ୍ଧାନ୍ତ ନଗର ସାହେବ କେନାଲ ନିକଟରୁ ଏହିସବୁ ମଇଁଷିକୁ ଅଣାଯାଇଛି। ତଦନ୍ତ ଏ ଘଟଣାରେ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ହେଉଛି କଫି ଚାଷ। ସ୍ୱାଭିମାନ ଅଞ୍ଚଳରେ ଏବେ ଆଉ ସବୁଜ ଜହର ଚାଷ ନୁହେଁ, ବରଂ ଏବେ କଫି ଚାଷ କରିବାକୁ ମନ ବଳାଇଛନ୍ତି ସ୍ୱାଭିମାନୀ ଚାଷୀମାନେ। ଏବେ ଚାଷୀ ଆଉ ଗଞ୍ଜେଇ ଚାଷ କରି ହେବନି, ଠକାମିର ଶିକାର, ଅର୍ଥକାରୀ ଫସଲ ଚାଷ କରି ହେବେ ଲାଭବାନ। ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସବୁଜ ଜହର ଚାଷ କରୁଥିଲେ ଚାଷୀ, କିନ୍ତୁ ଏବେ ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଏବେ ଅର୍ଥକାରୀ ଫସଲ କଫି ଚାଷ କରିବା ଆରମ୍ଭ କଲେଣି ସେମାନେ। ସରକାର କି ପ୍ରଶାସନ କିଏ ମଧ୍ୟ କଫି ଗଛ ଚାରା ଯୋଗାଇ ଦେଇ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଗୋଟିଏ ଗୋଟିଏ ଚାରାକୁ 500ରୁ 600 ଟଙ୍କାରେ କିଣି ଆଣି ଏବେ ପ୍ରଥମ ଥର ପାଇଁ କଫି ଚାଷ ଆରମ୍ଭ କରିଛନ୍ତି ସେମାନେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ସିକାଟପାଲି ଗ୍ରାମରେ। 2 ବର୍ଷ ତଳେ ରାଲେଗଡ଼ା ପଞ୍ଚାୟତ ସ୍ଥିତ ସିକାଟପଲ୍ଲୀ ଗ୍ରାମବାସୀ ଏହି କଫି ଚାରା ଆଣି ନିଜ ଜଙ୍ଗଲ ଜମି ଉପରେ ଲଗାଇଥିଲେ। ବର୍ତ୍ତମାନ ଏବେ ସେହି ସବୁ ଗଛରେ ଫଳିଛି କଫି, ଯାହାକୁ ନେଇ ଏବେ ବେଶ ଖୁସି ସ୍ୱାଭିମାନ ଅଞ୍ଚଳର ଚାଷୀମାନେ। କୋଟିଆ ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପୁଣି କୋଟିଆର ତଳ ଗଞ୍ଜେଇ ପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି। ସାଲୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭ୍ରାମ୍ୟମାଣ ଭ୍ୟାନ୍ ଗତକାଲି ତଳ ଗଞ୍ଜେଇ ପଦର ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିଲା। ଘଟଣାସ୍ଥଳରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ପରେ ଅଧାରୁ ସ୍ୱାସ୍ଥ୍ୟସେବା ବନ୍ଦ କରି ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଫେରିଯାଇଥିଲେ। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟରେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ହୋଇଯାଇଥିଲା। ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ପ୍ରାୟ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିଲା। ଏହି ସମୟରେ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ସେହିପରି ଥାନା ପରିସରରେ ପାର୍କିଂ ହୋଇଥିବା ଏକ ଜବତ କାରରେ ଏକ ଆଇଇଡି ଲଗାଯାଇଥିଲା। ଏହାର ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ର ଏକ ବଡ଼ ପରିମାଣର ବିସ୍ଫୋରଣ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି। ସେପଟେ ଜୈସେ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ PFF ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି, ଯାହାର ସତ୍ୟତା ଏବେ ତଦନ୍ତାଧୀନ ରହିଛି। କିଛିଦିନ ତଳେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ କାର୍ ବିସ୍ଫୋରଣ ପରେ ପୁଣି ଥରେ ଏହି ଘଟଣା ଦେଶକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।